ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ସରକାରଙ୍କ ବଡ଼ ନିଷ୍ପତ୍ତି, ମିଳିବ ମାଗଣା ରାସନ। ତାମିଲନାଡୁ ସରକାର ଶନିବାର ଘୋଷଣା କରିଛନ୍ତି ଯେ ସେମାନେ ଅକ୍ଟୋବର 20 ତାରିଖରେ ଦୀପାବଳି ଉତ୍ସବ ପୂର୍ବରୁ 5 ଓ 6 ତାରିଖରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କ ଘରେ ସିଧାସଳଖ ଆବଶ୍ୟକତା ସାମଗ୍ରୀ ପହଞ୍ଚାଇବେ। ଏହାର ଅର୍ଥ ହେଉଛି, ରାଜ୍ୟର ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କୁ ଆଉ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଜୋରିମାନା ନଦେଲେ ଟେକା ହେବ ଗାଡ଼ି, ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଜୋରିମାନା ନଦେଇ ବର୍ତ୍ତି ପାରିବେନି ଅମାନିଆ, ଆଗ ଆରସି ବାତିଲ କରିବେ। ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧ ରାସ୍ତାରେ ଉଠାଇ ନେବେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ କଠୋର ହେଉଛି କେନ୍ଦ୍ର। ଜୋରିମାନା କଟିଲେ ବି ଖାତିର ନଥିଲା, କିନ୍ତୁ ଏବେ ଆଉ ନିସ୍ତାର ମିଳିବ ନାହିଁ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଶକ୍ତି, ଆସନ୍ତା 24 ଘଣ୍ଟାରେ ଗଭୀର ଘୂର୍ଣ୍ଣିଝଡ଼ର ରୂପ ନେବ ବୋଲି ସୂଚନା ମିଳିଛି। ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ଅପଡେଟ୍ ଦେଇଛି। ବାତ୍ୟାର ନାଁ ଶକ୍ତି ରଖାଯିବା ସହ ଆରବ ସାଗରରେ ସୃଷ୍ଟି ଗଭୀର ଅବପାତ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ପରିଣତ ହେବ ବୋଲି ସୂଚନା ଦିଆଯାଇଛି ଏବଂ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦେଇ ଘଣ୍ଟା ପ୍ରତି 12 କିଲୋମିଟର ଗତିରେ ଗତି କରିବ ବୋଲି କୁହାଯାଉଛି। ଏହା ସହ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପୁଣି ଦାନା ବାନ୍ଧିବା ନେଇ ମଧ୍ୟ ସୂଚନା ମିଳିଛି। ତନୟା ପଟ୍ଟନାୟକଙ୍କ ବଡ଼ ଘୋଷଣା, ଆଗକୁ ଆସୁଛି ଅନେକ ନୂଆ ଯୋଜନା। ଆଜି ଦୈନିକ ସମ୍ବାଦର 41ତମ ଓ କନକ ନ୍ୟୁଜ୍ର 16ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ତଥା ବାର୍ଷିକ ଉତ୍ସବରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଏହା ନିଷ୍ପତ୍ତି ନେଇଛନ୍ତି। ଏଣେ ଏହି ଅବସରରେ ଗ୍ରୁପ୍ ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ କହିଛନ୍ତି, ଆମ ପାଖରେ ଭଲ ସହଯୋଗୀ ଥିବା ହେତୁ ବହୁତ ଉତ୍କୃଷ୍ଟ ହେଉଛି। ପରବର୍ତ୍ତୀ ଖବର, 5 ବର୍ଷରୁ କମ୍ ଶିଶୁଙ୍କୁ କଫ ସିରପ୍ ମନା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଶିଶୁଙ୍କ ମୃତ୍ୟୁ ପରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକାଧିକ ଟେଷ୍ଟ କରିଛି। କଫ ସିରପରେ କୌଣସି କ୍ଷତିକାରକ କେମିକାଲ ମାତ୍ରା ନାହିଁ ବୋଲି ସ୍ପଷ୍ଟ କରିବା ସହିତ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ ସିରପ୍ ନ ଦେବାକୁ ସର୍କୁଲାର ବି ଜାରି କରିଛି। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ 11 ଶିଶୁଙ୍କ ମୃତ୍ୟୁ ପରେ ଘଟଣାସ୍ଥଳକୁ ଯାଇ କଫ ସାମ୍ପୁଲ ଗ୍ରହଣ କରି ଟେଷ୍ଟ କରାଯାଇଛି। ନଡ୍ଡାଙ୍କୁ ଭେଟିଲେ ମୋହନ ମାଝୀ। ନୂଆଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଶ୍ରୀମୟୀଙ୍କ ଟାର୍ଗେଟରେ ନବୀନ ଓ ପାଣ୍ଡିଆନ। ବିଜୁ ଜନତା ଦଳରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ତାଙ୍କ ପୂର୍ବତନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ସହଯୋଗୀ ଭିକେ ପାଣ୍ଡିଆନ ସହ ସମାନତା ରଖି ଏକ ସୋସିଆଲ ମିଡିଆରେ ପୋଷ୍ଟ ଲେଖିଛନ୍ତି, ଯାହାକୁ ନେଇ ଓଡ଼ିଶାରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀମୟୀ ମିଶ୍ର ଶନିବାର ଦିନ ଅନାମ ବାବୁଙ୍କ କାହାଣୀ ଶୀର୍ଷକ ଏକ ପୋଷ୍ଟ ଲେଖିଥିଲେ, ଯେଉଁଥିରେ ବର୍ଣ୍ଣନା କରାଯାଇଥିଲା ଯେ କିପରି ଜଣେ ବିବାହିତ ଝିଅ ତାଙ୍କ ବିବାହ ପରେ ତାଙ୍କ ବାପାଙ୍କ ଘରୁ ଫେରିବାକୁ ମନା କରିଦେଲେ ଏବଂ ତାଙ୍କ ସ୍ୱାମୀଙ୍କ ଘରେ ରହିଲେ। ଧୀରେ ଧୀରେ ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତି ଓ ନିଷ୍ପତ୍ତି ପରେ ନିୟନ୍ତ୍ରଣ ଜାହିର କଲେ। ପରବର୍ତ୍ତୀ ଖବର, ପାଣି ପାଇଁ ରାସ୍ତାରୋକ। ପାଣି ପାଇଁ ଜାତୀୟ ରାଜପଥକୁ ଓହ୍ଲାଇଲେ ଶତାଧିକ ମହିଳା। ଗଞ୍ଜାମ କେଶରପୁର 16 ନମ୍ବର ଜାତୀୟ ରାଜପଥ ଉପରେ ହାଣ୍ଡି ରଖି ଅବରୋଧ କରିଛନ୍ତି ସ୍ଥାନୀୟ ମହିଳା। 2 ମାସ ହେଲା ପିଇବା ପାଣି ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ପଞ୍ଚାୟତରେ ଥିବା ଓଡିଆରପି କଲୋନୀରେ ରହୁଥିବା 400ରୁ ଅଧିକ ପରିବାର ଆଜି ପ୍ରାୟ 2 ମାସ ହେଲାଣି ପିଇବା ପାଣି ନ ପାଇ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପାଣି ପାଇପ୍ ସଂଯୋଗକରଣ ହୋଇଛି, କିନ୍ତୁ ପାଣି ନ ଆସିବା ଯୋଗୁଁ ଅସନ୍ତୋଷ ବୃଦ୍ଧି ପାଇଛି ବୋଲି ଜଣାପଡ଼ୁଛି। ଆଜି ଏହି କଲୋନୀରେ ଉତ୍ତ୍ୟକ୍ତ ମହିଳା ହାଣ୍ଡି ଧରି ରାସ୍ତା ଉପରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ କଏଦୀଙ୍କ ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ବର୍ତ୍ତମାନ ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷରୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଦୁଇ କଏଦୀଙ୍କ ଫଟୋ ଜାରି କରିଛି ପୋଲିସ। ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ସେଲ୍ର ଦାୟିତ୍ୱରେ ଥିବା ୱାର୍ଡର ଓ ଚିଫ୍ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। ଫିଲ୍ମ ଷ୍ଟାଇଲରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲେ ଏହି ଦୁଇ କଏଦୀ।